ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ହୋଇଛି lie detection test। Bhubaneswar forensic ଲ୍ୟାବ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟା ଜେରାରେ 70ଟି ପ୍ରଶ୍ନ ପଚରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଲାଇ ଡିଟେକ୍ସନ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚକୁ ମାମଲା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦିଗ ମଧ୍ୟ ମିଳିପାରେ। ଏହାପରେ ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କର ମଧ୍ୟ ଏହି ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। ଜୁଲାଇ 7 ତାରିଖ ଦିନ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। କେମିତି ଆଦିତ୍ୟଙ୍କର ମୃତ୍ୟୁ ହୋଇଛି ସେ ନେଇ ସଠିକ୍ ଭାବେ ଜଣାପଡ଼ିନି। ପୂର୍ବରୁ ମାମଲାର ତଦନ୍ତ କରୁଥିବା ଆରପିଏଫ୍ କରୁଥିବା ବେଳେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି।
ଦେଖନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ କେସ୍ର ତଦନ୍ତ ବେଳେ ସାକ୍ଷୀମାନଙ୍କୁ ଏକ୍ଜାମିନ୍ କରାଯାଏ। ଯେଉଁ ଯେଉଁ ସାକ୍ଷୀମାନେ ସେଇ କେସ୍ ସମ୍ପର୍କରେ ଅବଗତ ଅଛନ୍ତି, ସିଏ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ ୱିଟନେସ୍ ହେଉଛନ୍ତି ବିଦ୍ୟାଶ୍ରୀ ନିଜେ, ତାଙ୍କର ପତ୍ନୀ। ୱିଟନେସ୍ ଘଟଣା ସମ୍ପର୍କରେ ସତ କଥା କହୁନାହାନ୍ତି, କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ସେ ଲାଇ ଡିଟେକ୍ସନ୍ ଟେଷ୍ଟରେ ସେଇଟା ଇଣ୍ଡିକେଟ୍ କରେ। ଜଣେ ମିଛ କାହିଁକି କହୁଛି? ଏକ ତଦନ୍ତରେ ନିଜର ସ୍ୱାମୀଙ୍କର ହତ୍ୟା ହେଉ ବା ଆତ୍ମହତ୍ୟା ହେଉ, ସେ ସମ୍ପର୍କରେ ଜଣେ ମିଛ କାହିଁକି କହୁଛି, କଥା ସ୍ୱୀକାର କରିବାକୁ ପଡ଼ିବ। ବା ତଦନ୍ତକାରୀ ଅଧିକାରୀ ଯେପର୍ଯ୍ୟନ୍ତ ସତ୍ୟଟାକୁ ସାମ୍ନାକୁ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ କେସ୍ର ତଦନ୍ତରେ ସେମାନେ ଚାର୍ଜସିଟ୍ ଦେଇପାରିବେ ନାହିଁ। ତେଣୁ ଚାର୍ଜସିଟ୍ ଦେବାକୁ ହେଲେ ସତ୍ୟର ଆବଶ୍ୟକତା ଅଛି ଏବଂ ସମସ୍ତଙ୍କ ଷ୍ଟେଟମେଣ୍ଟଟା ସତ୍ୟରେ ଆଧାରିତ ହେଇଥିବା ଉଚିତ।
ତ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଘଟଣାକୁ 2 ମାସ ବିତିଲାଣି, ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। କୁହାଯାଇପାରେ ଯେ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି ଶେଷ ଆଶା କିମ୍ବା ଏଥିରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ, ଗୁରୁତ୍ୱପୂର୍ଣ୍ଣ ଆଙ୍ଗେଲ ମିଳିପାରେ ଏଇ କେସ୍କୁ?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ ପ୍ରସଙ୍ଗରେ ପ୍ରକୃତ କାରଣ କ'ଣ, କାହିଁକି ଆଦିତ୍ୟର ମୃତ୍ୟୁ ହେଲା, ଏପର୍ଯ୍ୟନ୍ତ ବି କୌଣସି ପ୍ରକାରର ଠୋସ୍ ପ୍ରମାଣ ବା ରହସ୍ୟ ଉଠେଇ ପାରେନି କ୍ରାଇମବ୍ରାଞ୍ଚ। ତେଣୁ ଏତେ ସବୁ ପ୍ରମାଣ ତା ପାଖରେ ଅଛି। ସେ ତାର ହ୍ୟାଣ୍ଡ ରାଇଟିଂ ସୁଇସାଇଡ୍ ରିପୋର୍ଟ ହଉ, ଯେଉଁଟାକି ଫୋରେନ୍ସିକ୍ ରିପୋର୍ଟ ମିଳିଛି କି ଏଇଟା ତାର ହ୍ୟାଣ୍ଡ ରାଇଟିଂ ବୋଲି, ପୋଷ୍ଟମର୍ଟମ୍ ରିପୋର୍ଟ ମିଳିସାରିଛି, ସିସିଟିଭି ଫୁଟେଜ୍ ଅଛି, ସମସ୍ତ ଯେଉଁମାନେ ଏ ଘଟଣା ସହିତ ଲିଙ୍କରେ ଅଛନ୍ତି ସେମାନଙ୍କୁ ଜେରା କରାସରିଛି। ଷ୍ଟେସନରେ ଯେଉଁ ଟ୍ରାକ୍ରେ ପଡ଼ିଥିଲା ସେ ଷ୍ଟେସନ ଟ୍ରେନ୍ ଦୁଇଟାର ଯେଉଁମାନେ ପାଇଲଟ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ଲୋକ ପାଇଲଟକୁ। ଏସବୁ ସତ୍ତ୍ୱେ ବି କେଉଁଠି ନା କେଉଁଠି ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଲାଇ ଡିଟେକ୍ସନ୍ କରାଗଲା। ତେବେ ଲାଇ ଡିଟେକ୍ସନ୍ରେ କିଏ କେତେ ସତ ବା କେତେ ମିଛ କହିଲେ ତା ତ ରିପୋର୍ଟରୁ ଆସିବ, କିନ୍ତୁ ଏଟା ଆଦିତ୍ୟ ମୃତ୍ୟୁ ରହସ୍ୟକୁ ଖୋଲିବାରେ କେତେ ସହାୟକ ହେବ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଲାଇ ଡିଟେକ୍ସନରେ ଅନେକ ଗୁଡ଼ିଏ ପ୍ରସଙ୍ଗ ତାଙ୍କୁ ପଚରାଯାଇଛି, ଯେମିତିକି କିଛି ଅଡ଼ୁଆ ପ୍ରଶ୍ନ ମଧ୍ୟ ପଚରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର ଯିଏ ଥିଲେ ସେ ଗୋଟେଇ ତୋଟେଇ ପଚାରିଛନ୍ତି। 5 ଘଣ୍ଟାର ଲାଇ ଡିଟେକ୍ସନରେ 70ରୁ ଅଧିକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ଆଦିତ୍ୟଙ୍କ ପତ୍ନୀ। ତେବେ କେବଳ ସେ ନୁହନ୍ତି, ଆଗକୁ ତ ଲାଇ ଡିଟେକ୍ସନର ରିପୋର୍ଟ ଆସିବ ଏବଂ ରିପୋର୍ଟରେ ସକ୍ସେସଫୁଲ କି ନାହିଁ ତାହା ଜଣାଇ ଦିଆଯିବ, କେତେ ସତ କେତେ ମିଛ, ଏବଂ ଏଇଟା ତଦନ୍ତରେ ଗୋଟେ ଦିଗ ଦେବ।
କମସେ କମ ଏହା କୁହାଯାଇପାରେ ଯେ କ୍ରାଇମବ୍ରାଞ୍ଚକୁ କେଉଁଠି ନା କେଉଁଠି ବିଦ୍ୟାଶ୍ରୀଙ୍କ ଷ୍ଟେଟମେଣ୍ଟ ହେଉ, ପ୍ରୀତମଙ୍କ ଷ୍ଟେଟମେଣ୍ଟ ହେଉ ବା ସାଙ୍ଗମାନଙ୍କ ଷ୍ଟେଟମେଣ୍ଟ ହେଉ, ତାହାକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ଉପୁଜିଛି କି, ଯାହାଫଳରେ ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଜିଆରପିର ଷ୍ଟେଟମେଣ୍ଟ ରେକର୍ଡ ଅଛି ଏବଂ କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ସେମାନଙ୍କୁ ଜେରା କରିଛି। ତା ସତ୍ତ୍ୱେ ବି କ୍ରାଇମବ୍ରାଞ୍ଚ କୌଣସି ଗୋଟେ ତ୍ରୁଟି ଛାଡ଼ିବା ପାଇଁ ଚାହୁଁନି, ତେଣୁ ଲାଇ ଡିଟେକ୍ସନ୍ ପ୍ରକ୍ରିୟାକୁ ହେଲ୍ପ ନେଉଛନ୍ତି। ପ୍ରକୃତରେ ଲାଇ ଡିଟେକ୍ସନ୍ରୁ ଜଣାପଡ଼ିବ ଏ ଯେଉଁ ବୟାନ ଗୁଡ଼ା ସେ ପୂର୍ବରୁ ଦେଇଛନ୍ତି ତା ସହିତ ମେଳ ଖାଆଯିବ ଏବଂ କେତେ ସତ କେତେ ମିଛ କହିଲେ ତା ମଧ୍ୟ ପଚରାଯିବ ଏବଂ ଆଉ କିଛି ରହସ୍ୟ ସହିତ ଜଡ଼ିତ ଥିବା କିଛି ପ୍ରଶ୍ନ ତାକୁ ମଧ୍ୟ ପଚରାଯାଇଥିବ। ତେବେ ବଡ଼ କଥା ହେଉଛି ଏଇଟା ତଦନ୍ତରେ ଗୋଟେ ଦିଗ ଦେଇପାରେ, ନୂଆ କିଛି କ୍ଲୁ ଦେଇପାରେ, ସୁରାଗ ଦେଇପାରେ, ତା ନୁହେଁ ଯେ କେଉଁ ଆକାର କୋର୍ଟରେ ୟାକୁ ଗୋଟେ ପ୍ରମାଣ ଆକାରରେ ଦର୍ଶାଯାଇପାରିବ। ତେଣୁ ଆଦିତ୍ୟଙ୍କ ପତ୍ନୀଙ୍କର ଲାଇ ଡିଟେକ୍ସନ୍ ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେ କହିଥିଲେ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। ତେବେ କ'ଣ ସତ ସାମ୍ନାକୁ ଆସିବ? ସେ ଏଇ କଥା ମଧ୍ୟ କହୁଛନ୍ତି କି 5ରୁ 6 ଦିନ ଭିତରେ ଅନ୍ୟମାନେ ମଧ୍ୟ ଲାଇ ଡିଟେକ୍ସନର ସମ୍ମୁଖୀନ ହେବେ ଏବଂ ଏଇ ଗୋଟେ ସପ୍ତାହ କିମ୍ବା କିଛି ଦିନ ଭିତରେ ସତ ସାମ୍ନାକୁ ଆସିପାରେ। ଯଦି ସାଟିସ୍ଫାକ୍ଟୋରୀ ଉତ୍ତର ନହେଲା ତାହେଲେ ସେ ଏକଥା ମଧ୍ୟ କହୁଛନ୍ତି କି ପରବର୍ତ୍ତୀ ପର୍ଯ୍ୟାୟରେ ଉପର କୋର୍ଟକୁ ଯିବେ, ଦରକାର ପଡ଼ିଲେ ସିବିଆଇ ଇନକ୍ୱାରି ପାଇଁ ମଧ୍ୟ ସେ ପ୍ରକ୍ରିୟା।
ତ କ୍ରାଇମବ୍ରାଞ୍ଚ ଆଜି ଲାଇ ଡିଟେକ୍ସନ ଟେଷ୍ଟ କରିଛି ଆଦିତ୍ୟଙ୍କ ପତ୍ନୀଙ୍କର ଏବଂ 4 ଘଣ୍ଟାର এই ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରାୟ 70ଟି ପ୍ରଶ୍ନ ପଚରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।